ଆମେରିକୀୟ ରାଜ୍ୟ ଇଣ୍ଡିଆନାରେ ଜଣେ ଭାରତୀୟ ଛାତ୍ରଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କୁ ଛୁରୀ ଦ୍ୱାରା ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ଛାତ୍ର ଜଣଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ତାଙ୍କ ନାମ ବରୁଣ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର କହିଛନ୍ତି। ଘଟଣା ମୁତାବକ, ଗତ ରବିବାର ଇଣ୍ଡିଆନା ଅନ୍ତର୍ଗତ ବାଲପରାଇସୋ ସହରରେ ଥିବା ଏକ ପବ୍ଲିକ ଜିମ୍ରେ ଆକ୍ରମଣକାରୀ ଜୋର୍ଡନ ଏଣ୍ଡ୍ରାଡ ବରୁଣଙ୍କ କାନପାଟିକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ତେବେ ଜୋର୍ଡାନକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି ସ୍ଥାନୀୟ ପୋଲିସ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଏବଂ ହତ୍ୟା ଉଦ୍ୟମ ପରି ସଙ୍ଗୀନ ଅଭିଯୋଗ ଲଗାଯାଇଛି ତାଙ୍କ ଉପରେ। ଅନ୍ୟପକ୍ଷରେ ପୋଲିସ ରିପୋର୍ଟରେ ଜୋର୍ଡାନ ବରୁଣଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ବରୁଣଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ ପୋଲିସକୁ ବୟାନ ଦେଇଛନ୍ତି। ଆକ୍ରମଣ ପରେ ବରୁଣଙ୍କୁ ତୁରନ୍ତ ଫୋର୍ଟ ବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର କହିଛନ୍ତି। ଆମେରିକାରେ ଦିନକୁ ଦିନ ହେଟ୍ କ୍ରାଇମ୍ ବଢୁଥିବା ଦେଖାଦେଇଛି। ବର୍ତ୍ତମାନ ସେଠାରେ ଏହି ସମସ୍ୟା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏପରି ଭାବେ ଗତ କିଛିଦିନ ତଳେ ନ୍ୟୁୟର୍କ ସହରରେ ଜଣେ ଭାରତୀୟ ବୟସ୍କଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ଭାରତୀୟଙ୍କୁ ଆମେରିକାରେ ହତ୍ୟାର ଏପରି ଅନେକ ଉଦାହରଣ ରହିଛି। Bureau report, NNS Odia.